ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଜ ନିଜ ବ୍ଲକ୍ ପାଇଁ ଆସିଛି ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍, +2 କିମ୍ବା +3 ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ 1600ରୁ ବି ଅଧିକ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ରହିବ। କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିବ, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିବି। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ମାସିକ ଆପଣମାନେ ଏଥିରେ 39,000 ପର୍ଯ୍ୟନ୍ତ ଦରମା ବି ପାଇପାରିବେ, ଯାହାକି ଏକ ବହୁତ ଭଲ ଦରମା ରହିବ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ପ୍ରୋସେସଟି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଇଣ୍ଡିଆ ପାଇଁ ପୋଷ୍ଟ ହୋଇଛି, ଆମ ଓଡ଼ିଶା ପାଇଁ ବି ପୋଷ୍ଟ ହୋଇଛି। ଓଡ଼ିଶାର ପିଲାମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 25,000ରୁ ଆରମ୍ଭ ହୋଇ 39,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ। ଦେଖନ୍ତୁ, ଟୋଟାଲ ପୋଷ୍ଟ ଏଥିରେ ରହିଛି 1650 ପୋଷ୍ଟ ଏଥିରେ ଭେକେନ୍ସି ରହିଛି। ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ ବି କରିପାରିବେ। ନେକ୍ସଟ ହେଉଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏଥିରେ ଚାରି ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିବ। ପ୍ରଥମତଃ ଏଥିରେ ବ୍ରାଞ୍ଚ ଫଡର ଅଫିସର ପାଇଁ ପୋଷ୍ଟ ରହିଛି, ଫଡର ଅଫିସର ପାଇଁ ପୋଷ୍ଟ ରହିବ, ମାର୍କେଟିଂ ମ୍ୟାନେଜର ପାଇଁ ପୋଷ୍ଟ ରହିଛି ଏବଂ ମାର୍କେଟିଂ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍, +2 କିମ୍ବା +3 ପାସ୍ ଥିବ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟ୍ରିମ୍ ଦେଖନ୍ତୁ କ'ଣ ରହିଛି ନା ଆର୍ଟସ, ସାଇନ୍ସ, କମର୍ସ ସମସ୍ତ ଷ୍ଟ୍ରିମ୍ର ପିଲାମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ, ଆପ୍ଲାଏ ବି କରିପାରିବେ। ଦେଖନ୍ତୁ, ଏଥିପାଇଁ କିଛି ଲାଙ୍ଗୁଏଜ୍ ବିଷୟରେ ମେନସନ୍ କରାଯାଏ ନାହିଁ, ଟାଇପିଂ ଟିକେ ମିଷ୍ଟେକ୍ ଅଛି, ମ୍ୟାନେଜ୍ କରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍, +2 କିମ୍ବା +3 ପାସ୍ ଥିବ, ତେବେ ଆପଣମାନେ ଏଥିରେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। କେବଳ ମେଟ୍ରିକ୍ ପାସ୍ ଥିଲେ ବି ଆପ୍ଲାଏ କରିପାରିବେ। ତ ସାର୍, ଦେଖିନିଅନ୍ତୁ କେଉଁ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ର ଆବଶ୍ୟକ ପଡ଼ୁଛି। ଯଦି ଆପଣମାନେ ବିଏଫ୍ ଅଫିସର ବା ବ୍ରାଞ୍ଚ ଫଡର ଅଫିସର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତ ଏଥିପାଇଁ ମେଟ୍ରିକ୍ ପାସ୍ ରହିଛି। ଫଡର ଅଫିସର ପାଇଁ ଯଦି ଆପ୍ଲାଏ କରିବେ, ତ ଗ୍ରାଜୁଏସନ୍ ପାସ୍ ରହିବ। ମାର୍କେଟିଂ ମ୍ୟାନେଜର ପାଇଁ ଆପ୍ଲାଏ କରିବେ ଯଦି, ତ +2 ପାସ୍ ରହିବ। ଯଦି ଆପଣମାନେ ମାର୍କେଟିଂ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିବେ, ତ ଏଥିପାଇଁ ବି ମେଟ୍ରିକ୍ ପାସ୍ ରହିଛି। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ ବି କରିପାରିବେ। ଏହାପରେ ଅଛି ଭେକେନ୍ସି ଡିଟେଲ୍ସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ମୋଟ କେତୋଟି ପୋଷ୍ଟ ରହିଛି ବା କେତୋଟି ଭେକେନ୍ସି ରହିବ। ଦେଖନ୍ତୁ, ଏଥିରେ ଫଡର ଅଫିସର ପାଇଁ 200 ପୋଷ୍ଟ ରହିଛି, ବ୍ରାଞ୍ଚ ଫଡର ଅଫିସର ପାଇଁ 1000ଟି ପୋଷ୍ଟ ରହିଛି ଏବଂ ମାର୍କେଟିଂ ମ୍ୟାନେଜର ପାଇଁ ଏଥିରେ କେବଳ 75 ଗୋଟି ପୋଷ୍ଟ ରହିଛି ଏବଂ ମାର୍କେଟିଂ ଆସିଷ୍ଟାଣ୍ଟ ପାଇଁ ଏଥିରେ 375 ଗୋଟି ପୋଷ୍ଟ ରହିବ। ତ ଆପଣଙ୍କର ଇଚ୍ଛା ଅନୁସାରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷ ହେଉଥିବ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ OBC, SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା ଏଥିରେ ଆପଣଙ୍କର ପ୍ରଥମେ ଅନଲାଇନ୍ ରିଟନ୍ ଟେଷ୍ଟ ରହିଛି ବା ଆପଣଙ୍କର CBT exam ରହିବ। ଫ୍ରେଣ୍ଡସ୍, ଏଥିରେ କେବଳ ଗୋଟିଏ ପୋଷ୍ଟକୁ ଛାଡ଼ିଲେ ବାକି ସବୁ ପୋଷ୍ଟ ପାଇଁ ଏକ୍ଜାମ୍ ରହିବ। ଦେଖନ୍ତୁ, ଯଦି ଆପଣମାନେ ମାର୍କେଟିଂ ମ୍ୟାନେଜର ଆପ୍ଲାଏ କରିବେ, ତ ଏଥିପାଇଁ କେବଳ ମାର୍କ ଏବଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯାଉଛି, କେବଳ ଗୋଟିଏ ପୋଷ୍ଟ। ଏବଂ ବାକି ଯାହା ବି ପୋଷ୍ଟ ଅଛି, ସବୁ ପୋଷ୍ଟ ପାଇଁ ଏକ୍ଜାମ୍ ହେବ। କେବଳ ଗୋଟିଏ ପୋଷ୍ଟ ପାଇଁ ହିଁ ଏକ୍ଜାମ୍ ହେବନି। ଶେଷ ପର୍ଯ୍ୟାୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହିସବୁ ପ୍ରୋସେସ୍ ଦ୍ୱାରା ହିଁ ପୋଷ୍ଟ ଆପ୍ଲାଏ କରିପାରିବେ ବା ସିଲେକ୍ସନ୍ ପାଇପାରିବେ। ଏହାପରେ ଅଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ ଯେ ଏଥିପାଇଁ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ଆପଣଙ୍କର ଅଲ୍ କ୍ୱାଲିଫିକେସନର ସାର୍ଟିଫିକେଟ୍, ଆପଣମାନେ ଯେଉଁ ପୋଷ୍ଟ ବି ଆପ୍ଲାଏ କରିବେ, ସେଇ ପୋଷ୍ଟ ପାଇଁ ଆପ୍ଲାଏ ଆବଶ୍ୟକ ପଡ଼ୁଥିବା କ୍ୱାଲିଫିକେସନର PDF format ଆବଶ୍ୟକ ପଡ଼ିବ। କାରଣ ଏହା ହେଉଛି ଏକ ଅନଲାଇନ୍ ଆପ୍ଲିକେସନ ପ୍ରୋସେସ୍। ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, PDF format ଆବଶ୍ୟକ ପଡ଼ିବ। ସ୍କାନ୍ ହୋଇଥିବା ଫଟୋ, ସିଗ୍ନେଚର, ରେସିଡେଣ୍ଟ। ଦେଖନ୍ତୁ, ରେସିଡେଣ୍ଟ ଆବଶ୍ୟକ ନାହିଁ।
କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କର ଥିବ ତ ତାର ନମ୍ବର ଆବଶ୍ୟକ ପଡ଼ିପାରେ। ID ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼ର PDF ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି, ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଏଥିରେ ଆପ୍ଲାଏ କରିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ଟି ମୁଁ ଆପଣଙ୍କୁ ଏବେ ଜଣାଇବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସିମ୍ପଲି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ଟି ଆସିଥିବ। ତ ସିମ୍ପଲି ଆପଣମାନେ ଏ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଆପଣଙ୍କ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ ବା କଲମ ଗୁଡ଼ିକ ଦେଖିବାକୁ ମିଳିବ। ଆପଣଙ୍କୁ ପ୍ରଥମେ ହିଁ matric and +2 pass ଜବ୍ର ଏକ କଲମଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ ଏହି କଲମ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ମେଟ୍ରିକ୍, +2 ଏବଂ +3 ପାସ୍ ଯାହା ବି କ୍ୱାଲିଫିକେସନ୍ ଅନୁସାରେ ଜବ୍ ଗୁଡ଼ିକ ଆସିଥିବ, ତାର ଲିଷ୍ଟ ଏଥିରେ ଦେଖିବାକୁ ମିଳିବ। ଆପଣଙ୍କୁ ପ୍ରଥମେ ଏକ ନୋଟିଫିକେସନଟି ଦେଖିବାକୁ ମିଳିବ, ଯାହାକି BPNL requirement 2023 ବା ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ତରଫରୁ ଆସିଥିବା ଏ ନୋଟିଫିକେସନଟି ଦେଖିବାକୁ ମିଳିବ, ଯାହାକି 1650 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଅଲ୍ ଇଣ୍ଡିଆ ପାଇଁ, ଆମ ଓଡ଼ିଶା ପାଇଁ ବି ପୋଷ୍ଟ ରହିଛି। ତ ସିମ୍ପଲି ଆପଣମାନେ ଏଇ BPNL ରିକ୍ୱାରମେଣ୍ଟର ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଭଲ ଭାବରେ ଚେକ୍ କରିବେ। ଏଠାରେ ସେ ପୋଷ୍ଟର ସବୁ ବିଷୟ ମେନସନ୍ ଅଛି, ଯେପରିକି କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, କେତେ ପୋଷ୍ଟ ରହିଛି, ଲାଷ୍ଟ ଡେଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିବ, ସେ ବିଷୟରେ ବି ଲେଖାଯାଇଛି। 4 ନଭେମ୍ବର 2023 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି, ମୁଁ ଆପଣଙ୍କୁ ପୂର୍ବରୁ ବି କହିସାରିଛି ଏବଂ ଏଠାରେ ମେନସନ୍ ବି ଅଛି। କେତେ ପୋଷ୍ଟ ରହିଛି ସେ ବିଷୟରେ ବି କହିସାରିଛି। ଏଜ୍, ସାଲାରୀ ବିଷୟରେ କହିଛି। ସବୁ ଏଠାରେ ମେନସନ୍ ଅଛି, ଭଲ ଭାବରେ ଚେକ୍ କରିପାରିବେ। ଲାଷ୍ଟ ଡେଟ୍, ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ସେ ବିଷୟରେ ବି ଲେଖାଯାଇଛି। 4 ନଭେମ୍ବର ହେଉଛି ଆପ୍ଲାଏ କରିବାର last date. Notification PDF link ଅଛି, ଆପ୍ଲାଏ ଲିଙ୍କ ଅଛି। ତ ଆପଣମାନେ ସିମ୍ପଲି ଏଇ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଶୋ ହେବ। ଆପଣ ଦେଖନ୍ତୁ, ଏଥିରେ ହିନ୍ଦୀ ଆଣ୍ଡ ଇଂଲିଶ, ଏଥିରେ ଦୁଇଟି ଭାଷାର ଅପସନ୍ ଅଛି। ଆପଣମାନେ ଚାହିଁଲେ ହିନ୍ଦୀ ଏବଂ ଇଂଲିଶ ମଧ୍ୟରୁ ଯେକୌଣସି ବି ଗୋଟିଏ ଭାଷାକୁ ଚୁଜ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସିମ୍ପଲି ଏବେ ଏ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ ଦେଖନ୍ତୁ କିପରି କରିବେ। ହିନ୍ଦୀ କଲେ ହିନ୍ଦୀ ଶୋ କରିବ, ଇଂଲିଶ କଲେ ଇଂଲିଶ ଶୋ କରିବ। ଦେଖିପାରୁଥିବେ, ପୋଷ୍ଟର ନେମ୍ ମେନସନ୍ ଅଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ସିଲେକ୍ଟ ବି କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ଆପ୍ଲିକେସନ୍ ଫି ବି ରହିବ। ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଆପ୍ଲିକେସନ୍ ଫି ରହିଛି। କିପରି ଜାଣିବେ ଯେ କେଉଁ ପୋଷ୍ଟ ପାଇଁ କେତେ ଫି ରହିଛି? ଦେଖନ୍ତୁ, ଆପଣମାନେ ସିମ୍ପଲି ସିଲେକ୍ଟ କରିବେ। ୱେବସାଇଟ୍ରେ ବି ମେନସନ୍ ଅଛି ଯେ କେଉଁ ପୋଷ୍ଟ ପାଇଁ କେତେ ଫି ରହିବ। ଦେଖିପାରୁଥିବେ, ହିନ୍ଦୀରେ ମେନସନ୍ ଅଛି। ଆପଣଙ୍କର ଯେଉଁ ରହିଛି ଆସିଷ୍ଟାଣ୍ଟ ରହିଛି, ଯେଉଁ ଆପଣଙ୍କର ବ୍ରାଞ୍ଚ ଫଡର ଅଫିସର, ଦେଖନ୍ତୁ, ଯେଉଁ ବ୍ରାଞ୍ଚ ଫଡର ରହିଛି, ସେଥିପାଇଁ ଆପଣଙ୍କର 945 ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ୁଛି। ତ ପିଲାମାନେ, ଆପଣଙ୍କର ଇଚ୍ଛା ଅନୁସାରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ଇଚ୍ଛା ଥିବ ତେବେ ଆପ୍ଲାଏ କରିବେ, କାରଣ ଏଥିପାଇଁ ଫି ବହୁତ ଅଧିକ ଅଛି। ଯଦି ଆପଣ ଇଚ୍ଛା ରଖୁଛନ୍ତି ତେବେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏ ହେଉଛି ଆପଣଙ୍କର ଫଡର ଅଫିସର। ଦେଖିପାରୁଥିବେ, ଗ୍ରାଜୁଏସନ୍ ପାସ୍ ରହିଛି, କାରଣ କେବଳ ଫଡର ଅଫିସର ପାଇଁ ହିଁ ଗ୍ରାଜୁଏସନ୍ ପାସ୍ ରହିଛି। ତ ଆପଣଙ୍କର କ୍ୱାଲିଫିକେସନ୍ ଏବଂ ଇଚ୍ଛା ଅନୁସାରେ ଆପ୍ଲାଏ କରିବେ, କାରଣ ଏଥିପାଇଁ ଆପ୍ଲିକେସନ୍ ଫି ବହୁତ ଅଧିକ ରହିଛି ଏବଂ ଏହା ଏକ semi government job, purely government ନୁହେଁ। ପରମାନେଣ୍ଟ ରହିବ, କିନ୍ତୁ ଏହା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ, ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ରହିବ, ଯାହାକି ଆପଣଙ୍କର ପଶୁ ଡାକ୍ତର ହିସାବରେ ଆପଣମାନେ ଏଥିରେ ପୋଷ୍ଟିଂ ପାଇପାରିବେ। ସରି ଫ୍ରେଣ୍ଡସ୍, ପଶୁ ଡାକ୍ତର ନୁହେଁ, ଆପଣମାନେ ଏଥିରେ ଆସିଷ୍ଟାଣ୍ଟ ହିସାବରେ ପୋଷ୍ଟ ପାଇପାରିବେ, ଯଦି ଆପଣମାନେ ଆସିଷ୍ଟାଣ୍ଟ ଲେଭେଲ୍ ପୋଷ୍ଟ ଆପ୍ଲାଏ କରୁଛନ୍ତି। ତ ଯଦି ଆପଣଙ୍କର ଇଚ୍ଛା ଥିବ ତେବେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଦେଖାଇଦେଲି, ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ରହିଛି। ଫିଲ୍ଅପ୍ କରିବେ, ଡକୁମେଣ୍ଟ ଅପଲୋଡ଼ କରିବେ, ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ଏବଂ ଆପ୍ଲିକେସନ୍ ଫିଟିକୁ ବି ପେ କରିବେ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର ଇଚ୍ଛା ଯେ ଏଥିରେ ଆପଣମାନେ ଆପ୍ଲାଏ କରିବେ କି ନାହିଁ, କାରଣ ଏଥିପାଇଁ ଫି ରହିଛି। ଆପଣଙ୍କର ଯଦି ଇଚ୍ଛା ଅଛି ତ ଆପ୍ଲାଏ କରିପାରିବେ। ଦେଖନ୍ତୁ, name, mobile number, father's name, father name, ଏହାପରେ ଆପଣଙ୍କର father mobile number, email address, state। ଷ୍ଟେଟ୍ରେ ଆପଣମାନେ ଓଡ଼ିଶା ସିଲେକ୍ଟ କରିବେ, କାରଣ ପୋଷ୍ଟିଂଟି ଓଡ଼ିଶାରେ ମିଳିବ ଆପଣଙ୍କୁ। ଏହାପରେ ଡିଷ୍ଟ୍ରିକ୍ଟ, ତହସିଲ, ଗ୍ରାମ ପଞ୍ଚାୟତ ଯାହା ବି ଥିବ ମେନସନ୍ କରିବେ। ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ନେକ୍ସଟ ଅପସନ୍ ଅଛି।
ତ ଆପଣମାନେ ସିମ୍ପଲି କ୍ଲିକ୍ କରି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ପୋଷ୍ଟ ଆପ୍ଲାଏ କରିବାର ପ୍ରୋସେସ୍। ନୋଟିଫିକେସନ୍ PDF ଲିଙ୍କ ଅଛି, ଆପ୍ଲିକେସନ୍ ଫି ଡିଟେଲ୍ସ ଅଛି, କେଉଁ ପୋଷ୍ଟ ପାଇଁ କେତେ ଫି ରହିବ ସେ ବିଷୟରେ ବି ଲେଖାଯାଇଛି। ଏବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆପଣମାନେ ଆପ୍ଲାଏ କରିବେ କି ନାହିଁ। ପିଲାମାନେ ଦେଖନ୍ତୁ, ଆପ୍ଲାଏ କଲା ସମୟରେ ଆପଣମାନେ ଟିକେ ଚେକ୍ କରିବେ। କାରଣ ଏଠାରେ ଲେଖାଯାଇଛି ଯେ ଆପଣମାନେ ସୋମବାରରୁ ଶନିବାର ମଧ୍ୟରେ 10ଟା AM, means ସକାଳ 10ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ହିଁ ଆପ୍ଲାଏ କରିବେ, ତ ହିଁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲ୍ ହେବ। ଯଦି ଆପଣମାନେ ରାତିରେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ତ ଆପଣମାନେ ସିମ୍ପଲି ଏଇ ଡେଟ୍, ଏଇ ଟାଇମ୍ରେ ହିଁ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କର ଇଚ୍ଛା ଥିବ, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ।